ତ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଆଉ ଟୋଟାଲ ଅନୁଭବ ମହାନ୍ତିଙ୍କର ଫ୍ୟାନ୍ସ ମାନଙ୍କ ପାଇଁ ଗୋଟେ ଭାଇ ବଡ ବ୍ୟାଡ୍ ନ୍ୟୁଜ୍। କଣ ସେ ବ୍ୟାଡ୍ ନ୍ୟୁଜ୍? ଆରେ ଭାଇ, ଦଶହରାରେ ଚାରିଧାମ ସହ ଟକ୍କର ଦେବା ପାଇଁ ଚ୍ୟାଲେଞ୍ଜ ତ ଭାଇ ଆଗରୁ ଥିଲା ଅର୍ଦ୍ଧେନ୍ଦୁଙ୍କର। ଭାଇ, ଏବେ ପ୍ୟାନ୍ ଇଣ୍ଡିଆ ଲେଭେଲରେ ଆସା ଯାଉଛି ଭାଇ ସବୁଠୁ ବଡ ମୁଭି କାନ୍ତାରା ଚାପ୍ଟର 1। ମାନେ ଯୋଉ ଫିଲ୍ମ ପାଇଁ ଭାଇ ମୁଁ ବି ପର୍ସନାଲି ବହୁତ ହି ଏକ୍ସାଇଟେଡ ହେଇକି ଅଛି, ଆଉ ଏକ୍ସାଇଟେଡ ହେଇକି ବି ଥିଲି କି ଭାଇ କାନ୍ତାରା ଚାପ୍ଟର 1 କେବେ ଆସିବ। ତ ଭାଇ ସମସ୍ତଙ୍କର ୟୁଥଙ୍କର ମନରେ ଭାଇ କାନ୍ତାରା ଭାଇ ସିରିୟସଲି ପୁରା ମାନେ ଡେରା ବାନ୍ଧିକି ଜମିକି ବସିଛି। ଆଉ ଏପଟେ ଭାଇ ଦଶହରାରେ ଚାରିଧାମ ଦେଖିବାକୁ ଯିବା ନା ଭାଇ କାନ୍ତାରା ଦେଖିବା ନା ଭାଇ ଚ୍ୟାଲେଞ୍ଜ ଦେଖିବା, ଭାଇ କଣ ହବ ଏଥର ଦଶହରାରେ? ଭାଇ ମତେ ଭାବିକି ଅବିକା ଡର ଲାଗୁଛି। ତ ଚାଲ ସେ ବିଷୟରେ ଟିକେ କଥା ହେବା। ଆକ୍ଚୁଆଲି ଏବେ ଫିଲ୍ମକୁ ହିଟ୍ ହବା ପାଇଁ ଚାରିଧାମକୁ କଣ କରିବାକୁ ପଡିବ, ତା ଉପରେ ଆମେ ଟିକେ ଡିସ୍କସନ କରିବା। ତ ପ୍ଲିଜ ଏଟାକୁ ଜମା ବି ସ୍କିପ୍ କେହି କରିବନି, ଭିଡ଼ିଓକୁ ଆମେ ବହୁତ ଜଲ୍ଦି ଏଣ୍ଡ କରିଦେବା। ଆଉ ହଁ, ଆରମ୍ଭ କରିବା ପୂର୍ବରୁ ଭିଡ଼ିଓ ତଳେ ଯୋଉ ଦେଖାଉଛି ହାଇପ୍ ବଟନ, ଭାଇ ତାକୁ ଟିକେ କ୍ଲିକ୍ କରିଦିଅ, ତାପରେ ଭିଡ଼ିଓକୁ ଆମେ ଆଗକୁ ବଢେଇବା। ତ ଆପଣ ଯଦି ଆପଣଙ୍କ ଭାଇ କାର ଉଡାନା ସେଇ ଭିଡ଼ିଓ କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ହ୍ୟାଲୋ, ନମସ୍କାର, welcome to YouTube channel. ତ ମୁଁ ବିକ୍ରମ ସିଂହ ପୁଣି ଆପଣଙ୍କୁ ଏଇ ଭିଡ଼ିଓରେ ବହୁତ ସାରା ମଜା ମସ୍ତି ସାଙ୍ଗେ ଫୁଲ୍ ଟୁ ଏଣ୍ଟରଟେନ୍ କରିବା ପାଇଁ। ତ ଭାଇ ମୋସନ ଟିଜର ଭାଇ ଆପଣମାନେ ରିଭ୍ୟୁରେ ବହୁତ ମାତ୍ରାରେ ଭଲ ପାଇବା ଦେଲେ, ତ ସେଥିପାଇଁ ସମସ୍ତଙ୍କୁ ଦିଲ ସେ thanks.
Thanks.
ତ ସେଥିପାଇଁ ଆଉ ଥରେ ସେଇ ଖୁସିରେ ଏଇ ଭିଡ଼ିଓ ଜଲ୍ଦି ଆଗେ ଲାଇକ୍ କର, ଚ୍ୟାନେଲ ସବସ୍କ୍ରାଇବ କର ଆଉ ଭିଡ଼ିଓଟାକୁ ସେୟାର କରି ଭାଇ ସମସ୍ତଙ୍କ ପାଖରେ ଟିକେ ପହଞ୍ଚେଇ ଦିଅ, କାହିଁକିନା ଭାଇ ଏଇଟା ଗୋଟେ ବହୁତ ବଡ଼ ବ୍ୟାଡ୍ ନ୍ୟୁଜ୍, ଗୁଡ୍ ନ୍ୟୁଜ୍ ଭାଇ ସବୁଆଡୁ। ମାନେ ଗୁଡ୍ ନ୍ୟୁଜ୍ ଏଥିପାଇଁ କି ଭାଇ ମୁଁ ବି ନିଜେ ପର୍ସନାଲି କାନ୍ତାରାର ଚାପ୍ଟର 1 ଭାଇ ବହୁତ ହି ଅପେକ୍ଷା କରିଥିଲି ଭାଇ ଫିଲ୍ମଟା କେବେ ଆସିବ। ମାନେ ଯୋଉଥିରେ କି ଡାଇରେକ୍ସନ ଦେଇଥିଲେ ଭାଇ ରିଷଭ ସେଟ୍ଟି, ଭାଇ ସମସ୍ତେ ୟାକୁ ଦେଖି ସାରିଛନ୍ତି ଆଉ ୟାର ଗୋଟେ ଅଲଗା ଫ୍ୟାନ୍ ବେସ୍ ଅଛି। ସମସ୍ତେ ଜାଣିଛି ଅପେକ୍ଷା କରିଥିଲେ କି ଭାଇ କାନ୍ତାରା ଚାପ୍ଟର 1 କେବେ ଆସିବ। ସୋ ଫାଇନାଲି ସେମାନେ ଆନାଉନ୍ସମେଣ୍ଟ କରିଦେଇଛନ୍ତି, ମାନେ ଅକ୍ଟୋବର 2ରେ, ମାନେ ଦଶହରାରେ ଆସିବାକୁ ଯାଉଛି କାନ୍ତାରା ଚାପ୍ଟର 1। ତ ହୋମ୍ବାଲେ ପ୍ରଡକ୍ସନ ହାଉସର ଫିଲ୍ମ ମାନେ ତମେ ତ ଭାଇ ଜାଣିଥିବ ଭାଇ, ସେମାନେ ଫ୍ଲପ୍ ତ ଭାଇ କେବେ ବି ମାରିବେନି। ଭାଇ ଏବେ ରିସେଣ୍ଟଲି ପଡ଼ିଛି ଭାଇ ନରସିଂହା, ମାନେ ଯୋଉଟା କି ମାତ୍ର 4 କୋଟି ବଜେଟରେ ଫିଲ୍ମଟା ତିଆରି କରାଯାଇଥିଲା, ଭାଇ ସେ 200 କୋଟି କ୍ରସ୍ କରିସାରିଲାଣି ଗୋଟେ ସାମାନ୍ୟ ଆନିମେଟେଡ ଫିଲ୍ମ। ତ ମାନେ ଭାବିପାର ମାନେ ପ୍ରଡକ୍ସନ ହାଉସର ଭ୍ୟାଲୁ ତାଙ୍କର କୋଉ ଭଳି ଭାବରେ ଅଛି। ତ ଭାଇ ତାଙ୍କର ପୁଣି କାନ୍ତାରା ମାନେ ଯୋଉଟା କି 1 ମାନେ ଏତେ ଜବରଦସ୍ତ ହେଇଥିଲା, ମାନେ ତାର ମାନେ ସିକ୍ୱେଲ ମାନେ ପାର୍ଟ 2 ନେଇକି ଆସୁଛନ୍ତି, ମାନେ ସେ ଭାଇ କୋଉ ରେଞ୍ଜର ହବ। ଆଉ ଯେମିତିକି ସେ ରିଷଭ ସେଟ୍ଟି କିଛି ଦିନ ପୂର୍ବରୁ ଗୋଟେ ରିଲିଜ କରିଥିଲେ କି ମାନେ ତାର ଗୋଟେ ବିଟିଏସ୍ କି ଭାଇ କେମିତି କଣ ସୁଟିଂ ଚାଲିଛି। ମାନେ ଏଠି ଆପଣଙ୍କୁ ବହୁତ କମ୍ ଭିଏଫଏକ୍ସ ଦେଖିବାକୁ ମିଳିବ, ବାକି ବହୁତ ସାରା ଓରିଜିନାଲ ସେଟ୍ ସେମାନେ ତାକୁ ବନେଇଛନ୍ତି। ତ ବାକି ବହୁତ ହି ଆଖିକୁ ନ୍ୟାଚୁରାଲ ଫିଲ୍ ହବ। ଆଉ ଏଠି ରିଷଭ ସେଟ୍ଟିଙ୍କର ବଡି ଫିଟନେସ୍ ବି ଭାଇ ଆହୁରି ଜୋରରେ ଜମି ଯାଇଛି। ତ ବାକି ଦେଖାଯାଉ ଭାଇ ଲଢେଇ କେତେ ଦୂର ହଉଛି। ମାନେ ଏପଟେ ଚାରିଧାମକୁ ଭାଇ ହିଟ୍ ହବାକୁ ଆଉ ବହୁତ ସାରା ସ୍କ୍ରିନ୍ ଓଡ଼ିଶାରେ ଏବେ ଯେହେତୁ ମିଳିବ, କାହିଁକିନା ଭାଇ ଓଡ଼ିଶାରେ ଅବିକା ପବ୍ଲିକ ମାନେ ଓଡ଼ିଆ ଫିଲ୍ମକୁ ଭାଇ ଭଲ ପାଇବା ଦଉଛନ୍ତି। ବାକି ମୋସନ ଟିଜର ଭାଇ ଯୋଉ ଭଳିଆ ଭାବରେ ଫିଲ୍ ଦେଇଛି ଭାଇ, ସେଠି ବିଜିଏମ୍ ଲେବୁଲ, ସେଠି ଗ୍ରାଫିକ୍ସ, ସେ ସବୁ ଜିନିଷ ଯୋଉ ଭଳିଆ ଭାବରେ ଫିଲ୍ ଦେଇଛି ଭାଇ, ମୁଁ ଆଶା କରୁଛି ଭାଇ ଟୋଟାଲ ଫିଲ୍ମ ବି ଭାଇ ସେଇଭଳିଆ ବାହାରୁ। ଭାଇ ଟିଜର ଟ୍ରେଲର ଭଲ କରିଦେଇକି ଭାଇ ଫିଲ୍ମକୁ ଡବା ନ କରି ଦେଇଥାନ୍ତୁ। ବାକି ମୋ ତରଫରୁ ଭାଇ ଟୋଟାଲ ଟିମ୍କୁ ଭାଇ ବହୁତ ସାରା ବେଷ୍ଟ ୱିସେସ୍। 3-4 ଦିନ ପର୍ଯ୍ୟନ୍ତ ଭାଇ ଅନୁଭବ ଭାଇଙ୍କର ଫିଲ୍ମ ଭାଇ ହୋଲ୍ଡ କରି ରହିବ ହଲରେ, ଯେହେତୁ ତାଙ୍କର ଟିକେ ଫ୍ୟାନ୍ ବେସ୍ ଅଛି, ପବ୍ଲିକ ବି ଅପେକ୍ଷା କରିପାରୁଛନ୍ତି ଭାଇ ଚାରିଧାମ କେମିତି ହବ। ବଟ୍ ଯଦି କଣ୍ଟେଣ୍ଟ ଖରାପ ହେଇଗଲା ତ ବାକି ତାର ସୋର୍ସ କମିପାରେ, କାନ୍ତାରାର ସୋର୍ସ ବଢିପାରେ। ସେପଟେ ଯଦି ଚ୍ୟାଲେଞ୍ଜ ଭାଇ ଭଲ ଷ୍ଟୋରି ନେଇକି ଏଥିରେ ଆସିଗଲେ ତ ବାକି ତାର ବି ସୋର୍ସ ବଢିପାରେ। ତ ବାକି ଏଠି ସବୁ ଓଡ଼ିଆ ଫିଲ୍ମ ପାଇଁ ଭାଇ ଗୋଟିଏ ଟିପ୍ସ ଭାଇ, ଯିଏ ଭଲ କଣ୍ଟେଣ୍ଟ ବନେଇଥିବ, ଯିଏ ଭଲ ଫିଲ୍ମ ମେକିଂ କରିଥିବ ଭାଇ ସେଇ ହିଁ ତିଷ୍ଠି ପାରିବ। ନହେଲେ ଭାଇ ମୁଁ ଜାଣିଛି ଭାଇ କାନ୍ତାରାର ସୁନାମି ଯୋଉ ରେଟ୍ ଆସୁଛି ଭାଇ, ସିଏ ସବୁ ଓଡ଼ିଆ ଫିଲ୍ମକୁ ଭାଇ ଧୋଇ ନେଇ ଚାଲିଯିବ। ଆଉ କାନ୍ତାରା ପୁଣି ପ୍ୟାନ୍ ଇଣ୍ଡିଆ ଲେଭେଲରେ ଆସିଯାଉଛି, ମାନେ 7ଟା ଲାଙ୍ଗୁଏଜରେ ସେଟା ରିଲିଜ ହବ, ମାନେ ତାମିଲ, ତେଲୁଗୁ, ମାଲାୟାଲମ, ବେଙ୍ଗଲୀ, ହିନ୍ଦୀ, ଇଂଲିଶ। ତ ବାକି 7ଟା ଲାଙ୍ଗୁଏଜରେ ସେ ଆସୁଛନ୍ତି। ମାନେ ଭାଇ ତାଙ୍କ ପ୍ରଡକ୍ସନ ଭ୍ୟାଲୁ କ'ଣ ଥିବ ଭାଇ, ସେମାନେ ମାଇଣ୍ଡ ସେଟିଂ ଏମିତି ଭାବରେ କରିଛନ୍ତି କି ଭାଇ ସେମାନେ ଭାଇ ଏଥର ଫେଲୁଅର ତ ଭାଇ ଜମା ବି ହେବେନି। ଭାଇ 2-3 ବର୍ଷର ଭାଇ କଡ଼ା ମେହନତ ଭାଇ ଜଣା ପଡୁଛି ତାଙ୍କର ସ୍କ୍ରିନ୍ ଉପରେ। କ'ଣ ହବ ଏଥର ଦଶହରାରେ ଭାଇ, କିଏ କାହାକୁ ସବୁ ସପୋର୍ଟ କରୁଛ, କିଏ କୋଉ ଫିଲ୍ମର ଟିକେଟ ଆଗେ କାଟିବ? ତ ଭାଇ ମତେ ଭାଇ ଅବିକାଠୁ ଭାଇ ଡର ଲାଗିଲାଣି ଭାଇ, କେତେ ଟଙ୍କା ଦଶହରା ଭାଇ ପକେଟରୁ ଆମର ଖାଲି ହବ, ସେଇଟା ଅବିକାଠୁ ଭାବିକି ଭାଇ ମତେ ଅବିକାଠୁ ତାମାନେ ପଇସା ସଞ୍ଚୟ କରିବାକୁ ପଡିବ। ତ ବାକି ଦଶହରାରେ କିଏ କୋଉ ଫିଲ୍ମ ସବୁ ଆଗେ ଯିବ ଦେଖିବା ପାଇଁ, ସମସ୍ତଙ୍କ ପାଇଁ ଭାଇ କମେଣ୍ଟ ବକ୍ସ ଖାଲି ପଡ଼ିଛି। କିଏ କାହାର ସବୁ ଫ୍ୟାନ୍ ଭାଇ, ତା ପାଇଁ ବି କମେଣ୍ଟ ବକ୍ସ ଖାଲି ପଡ଼ିଛି। କମେଣ୍ଟ କରି ଗଦେଇ ଦିଅ। ତ ଦେଖା ହବା ଆଉ ଗୋଟେ ଜବରଦସ୍ତ ଭିଡ଼ିଓ। ତ ଏମ୍ ଥାନ୍ତୁ, ଭଲ ପାଉନ୍ତୁ, ରହୁଛି, ଟାଟା, ବାଇ, ଲଭ୍ you. ଯିବା ଆଗରୁ ଭିଡ଼ିଓ ଲାଇକ୍ କରନ୍ତୁ, ସବସ୍କ୍ରାଇବ କର, ଭିଡ଼ିଓ ସେୟାର କରି ଚାରିଆଡ଼େ ବିଛେଇ ଦିଅ। ଆଉ ହଁ, ହାଇପ୍ ବଟନକୁ ଚିପିବା ପାଇଁ ଯାଇ ଜମା ବି ଭୁଲିବନି।
नहीं।
ତ ରହୁଛି, ଟାଟା, ବାଇ, love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on